ଟିକାକରଣ ପରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କିଛି ରିପୋର୍ଟରୁ ଜଣାପଡ଼ୁଛି। ତେବେ ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଟିକା ସମ୍ବନ୍ଧରେ ଏକ ଆଡଭାଇଜରୀ ଜାରି କରିଛି, ଯାହାଦ୍ୱାରା ଲୋକମାନେ ଟିକା ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାରୁ ରକ୍ଷା ପାଇପାରିବେ। ଟିକା ଦିଆଯିବା ପରେ ରକ୍ତ ଜମାଟ ବାନ୍ଧିବା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହା ବ୍ୟତୀତ ଯଦି ନାଲି ଦାଗ କିମ୍ବା ଶରୀରରେ ଅସ୍ପଷ୍ଟ ଅଭିଯୋଗ ଥାଏ, ତେବେ ଏହାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ। ଯଦି ଦ୍ୱନ୍ଦ୍ୱ କିମ୍ବା ଉଦାସୀନତା କିମ୍ବା ମନୋବଳ ପରିବର୍ତ୍ତନ ହୁଏ, ସେସବୁକୁ ଅଣଦେଖା କରନ୍ତୁ ନାହିଁ, ବରଂ ଟୀକାକରଣ କେନ୍ଦ୍ରରେ ଏହି ସମସ୍ତ ଲକ୍ଷଣଗୁଡ଼ିକ ରିପୋର୍ଟ କରନ୍ତୁ। ଅନୁସନ୍ଧାନକାରୀଙ୍କ ସୂଚନା ଅନୁଯାୟୀ, ଟୀକାକରଣ ପରେ ମାଇଗ୍ରେନରେ ପୀଡ଼ିତ ଲୋକମାନେ ଏହି ସମସ୍ୟାର ବେଶୀ ସମ୍ମୁଖୀନ ହୋଇଥାନ୍ତି। ଟୀକାକରଣର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ସାମାନ୍ୟ ମୁଣ୍ଡବିନ୍ଧା, ଥରିଯିବା ଏବଂ ଏହାପରେ ସାମାନ୍ୟ ଜ୍ୱର। ଏହା ବ୍ୟତୀତ ସାମାନ୍ୟ ଫୁଲା, ଲାଲ ରଙ୍ଗ କିମ୍ବା ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ତେବେ ଟୀକାକରଣର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟରେ ପେଟରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ପେଟର କଷ୍ଟ, ବାନ୍ତି ଲାଗିବା, ଥକା ଲାଗିବା, ଏହିସବୁ ସମସ୍ୟା ମଧ୍ୟ ଟୀକାର ଅନ୍ୟତମ ପାର୍ଶ୍ୱ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।